ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ସ୍ୱୟଂପ୍ରଭା ପାଢ଼ୀ, ମେଡ଼ସାଇ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ତୁମର ଫିଜିକ୍ସ ମ୍ୟାମ୍। ପିଲାମାନେ, ଆଜି ଆମେ ମୋସନ୍ ଇନ୍ ଏ ପ୍ଲେନ୍ ପଢ଼ିବା। ମୋସନ୍ ଇନ୍ ଏ ପ୍ଲେନ୍ ଯିବା ପୂର୍ବରୁ ଆଉ କିଛିଟା ଏମିତି କ୍ୱାଣ୍ଟିଟି ଆମେ ଜାଣିବାକୁ ପଡ଼ିବ, ଏମିତି କିଛିଟା ଫିଜିକାଲ୍ କ୍ୱାଣ୍ଟିଟି ଜାଣିବାକୁ ପଡ଼ିବ, ଯେଉଁଟାକି ଆମକୁ ମୋସନ୍କୁ ବୁଝିବାରେ ବା ଗୋଟେ ପ୍ଲେନ୍ରେ କେମିତି ଗୋଟେ ବଡ଼ିର ମୋସନ୍ ହେଉଛି ସେଇଟା ବୁଝିବାରେ ଆମକୁ ଯେଉଁଟାକି ହେଲ୍ପ କରିବ। ଠିକ୍ ଅଛି? ତ ଆଜି ଆମେ ଆମର ଟପିକ୍ ଆଜି ପାଇଁ ଡିସ୍କସନ୍ ଏଇଆ ହେବ କି ସ୍କାଲାର ଆଉ ଭେକ୍ଟର କ'ଣ, କେଉଁ ଟାଇପ୍ର ଫିଜିକାଲ୍ କ୍ୱାଣ୍ଟିଟିକୁ ସ୍କାଲାର ଆଣ୍ଡ ସ୍କାଲାର କହିବା, କେଉଁ ଟାଇପ୍ର ଫିଜିକାଲ୍ କ୍ୱାଣ୍ଟିଟିକୁ ଭେକ୍ଟର କହିବା, କେଉଁ ଟାଇପ୍ର କ୍ୱାଣ୍ଟିଟିକୁ ନନ୍ ଫିଜିକାଲ୍ କ୍ୱାଣ୍ଟିଟି କହିବା। ଏସବୁ ଜିନିଷ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ଓକେ, ତ କ୍ଲାସ୍ଟି କେମିତି ଲାଗିଲା ନିହାତି ଜଣାଇବ। ତ ତା ପୂର୍ବରୁ ଆମେ ଟିକେ ସ୍କାଲାର ଆଉ ଭେକ୍ଟର ବିଷୟରେ ଭଲସେ ବୁଝିଦେବା। ଚାଲ କ୍ଲାସ୍ ଷ୍ଟାର୍ଟ କରିବା। ଦେଖ, ତ ଷ୍ଟାର୍ଟ କରିବା ପୂର୍ବରୁ, ଟପିକ୍କୁ ଆମେ ଯିବା ପୂର୍ବରୁ କିଛିଟା ଜିନିଷ ରିଭାଇଜ୍ କରିଦେବା, କିଛିଟା ଟର୍ମ ରିଭାଇଜ୍ କରିଦେବା। ଯେମିତିକି ଆମେ କିଛିଟା କ୍ୱାଣ୍ଟିଟି ନେବା, ଯେଉଁଟାକି ଆମେ କହିପାରିବା weight, length, then height, temperature, pressure, ଏମିତି କିଛିଟା କ୍ୱାଣ୍ଟିଟି ନେବା, ଯେଉଁମାନେ କି କ'ଣ କରନ୍ତି, ଏଇ ଟର୍ମ ଗୁଡ଼ାକ କେଉଁ ଟାଇପ୍ର ଆନାଲିସିସ୍ କର। ଆନାଲିସିସ୍ କର। ୱେଟ୍ ମାନେ କ'ଣ? ଓଜନ। ହାଇଟ୍ ଉଚ୍ଚତା, ଲେନ୍ଥ ଲମ୍ବ, ପ୍ରେସର, ଟେମ୍ପରେଚର ତାପମାତ୍ରା। ଏସବୁ ଜିନିଷ ଗୁଡ଼ାକ, ଏଇସବୁ ଟର୍ମ ଗୁଡ଼ାକ କେଉଁ ଟାଇପ୍ର ଟର୍ମ? ଏମିତି ବହୁତ ଗୁଡ଼ିଏ ତୁମେ ଟର୍ମ ଜାଣୁଛ, ଫିଜିକ୍ସରେ ତୁମେ ପଢ଼ିବ, ସାଇନ୍ସରେ ତୁମେ ପଢ଼ୁଛ ଯେ height, weight, length, temperature, pressure ଏଇସବୁ କେଉଁ ଟାଇପ୍ର ଟର୍ମ। ତ ଏଇଠି ଆମେ ଏଇ ଜାଣିଛ କି ଏଇ କ୍ୱାଣ୍ଟିଟି ଗୁଡ଼ାକ କେଉଁ ଟାଇପ୍ର? Do you know what these quantities are called in physics? ଫିଜିକ୍ସରେ ଏଇ କ୍ୱାଣ୍ଟିଟିକୁ ଆମେ କ'ଣ କହିପାରିବା? ତ yes, these exactly they are physical quantities. ତ ଏଇ କ୍ୱାଣ୍ଟିଟିରୁ ଆମେ କ'ଣ କହିବା ନା ଫିଜିକାଲ୍ କ୍ୱାଣ୍ଟିଟି। ଫିଜିକାଲ୍ କ୍ୱାଣ୍ଟିଟି କାହିଁକି କହିବା? କାରଣ ଗୋଟେ ବଡ଼ିକୁ ଗୋଟେ ଲମ୍ବା ବାଡ଼ି ଅଛି, ଗୋଟେ ବାଡ଼ି ଅଛି, ଗୋଟେ କାଠର ଗୋଟେ ବାଡ଼ି ଅଛି, ଯେଉଁଟାକୁ କି ଆମେ କ'ଣ କରିବା, ତୁମକୁ ପଚରାଯିବ ଆର ଲମ୍ବ କେତେ, ଲମ୍ବ ବା ଲେନ୍ଥ କେତେ, ଏଇ ଜିନିଷଟା ପଚରାଯିବ। ତ ଲେନ୍ଥ ଏଇଠି ଏ ଗୋଟେ ଟର୍ମଟା ତୁମେ ଜାଣିଲ। ତମେ ତୁମ ସାଙ୍ଗ ସମସ୍ତେ ସ୍କୁଲରେ କଲେଜରେ ପଢ଼ୁଥିଲ, ତ ତୁମମାନଙ୍କୁ ପଚରାଯିବ, ତୁମ ସ୍କୁଲରେ ଯେତେବେଳେ କିଛିଟା ଅକେଜନ୍ ଆସିବ ବା କିଛିଟା ଏମିତି ଫିଜିକାଲ୍ ଆକ୍ଟିଭିଟି ଆସିବ, ଯେଉଁଠିକି ତୁମର ଖେଳ ପାଇଁ, କିଛି ସ୍ପୋର୍ଟସ୍ ଡେ ପାଇଁ ତୁମର କ'ଣ କରାଯିବ? ତୁମମାନଙ୍କୁ ସମସ୍ତଙ୍କୁ ଓଜନ କରାଯିବ। ଓଜନ କରାଯିବା ଅର୍ଥ କ'ଣ? ତୁମର ୱେଟ୍ କେତେ ଜଣାଯିବ। କିଏ 42 କିଲୋଗ୍ରାମ, କିଏ 32 କିଲୋଗ୍ରାମ, କିଏ 50 କିଲୋଗ୍ରାମ, ଏମିତି ସବୁ ଭେରିଏସନ୍ର ସହିତ ତୁମର କ'ଣ ଆସିବ? ୱେଟ୍ ଆସିବ। ଆଜି ଏବେ ଗୋଟେ ସିଜନ୍ ଚାଲିଛି, ମନେକର ସମର ସିଜନ୍ ଚାଲିଛି। ତ ସମର ସିଜନ୍ରେ ଟେମ୍ପରେଚର୍ କେତେ ଅଛି, ତା ଅର୍ଥ ଆଜି ପାଇଁ ତାପମାତ୍ରା କେତେ ଅଛି। କାଲି ଆଉ ଗୋଟେ ତାପମାତ୍ରା ଥିବ। ତ ଏଇଠି କ'ଣ ହେଉଛି? ଏଇ ଫିଜିକାଲ୍ କ୍ୱାଣ୍ଟିଟିରୁ, ଏଇ ଫିଜିକାଲ୍ ଟେମ୍ପରେଚର୍ ଯେମିତିକି ଗୋଟେ quantity, that is a physical quantity, weight is a physical quantity and length is also a physical quantity, time, pressure, ଏ ସବୁ ଗୁଡ଼ାକ ନା ଗୋଟେ ଗୋଟେ ଫିଜିକାଲ୍ କ୍ୱାଣ୍ଟିଟି, ଯିଏକି କ'ଣ କରେ, ଗୋଟେ ବଡ଼ିର, ଗୋଟେ ସବଷ୍ଟାନ୍ସର ଫିଜିକାଲ୍ ପ୍ରପର୍ଟିକୁ ଶୋ କରେ। ତାକୁ ଏକ୍ସପ୍ରେସ୍ କରିବା ପାଇଁ, ତାକୁ ବୁଝେଇବା ପାଇଁ, ଜଣକୁ ସିଏ ଏକ୍ସପ୍ରେସ୍ କରାଇବା ପାଇଁ ତାକୁ ୟୁଜ୍ କରାଯାଏ ସେ ଟର୍ମକୁ। ଯେମିତିକି ଏବେ ଯେମିତି ଆମେ ଓଜନ କଥା କହିଲେ, ତ ଗୋଟେ ତୁମେ ମନେକର କିଛିଟା ଚାଉଳ ଆଣିଛ। ତ ଚାଉଳ କେତେ ଆଣିଛ? ମନେକର 1 କିଲୋଗ୍ରାମ ଆଣିଛ, 1 କେଜି ଧରିକି ଆସିଛ। ତା ଅର୍ଥ ତାର ୱେଟ୍ କେତେ? 1 କିଲୋଗ୍ରାମ। ତ ତୁମକୁ ଯଦି କିଏ ପଚାରିବ, "What is the weight of that rice?" ତ କେତେ ତୁମେ କହିବ? 1 କିଲୋଗ୍ରାମ। ଏଇଠୁ ଜଷ୍ଟିଫାଏ କରିଗଲା। ତ ଏଇଠି ତାର ଫିଜିକାଲ କ୍ୱାଣ୍ଟିଟି ତାର କେତେ ଆମେ ଜାଣିଦେଲେ। ଏଇ ଆର ଚାଉଳ କେତେ, ଚାଉଳଟା ଯେଉଁ ଆମେ ଆଣିଛ, ରାଇସ୍ଟା ଯେଉଁ ଆଣିଛ, ତାର କ୍ୱାଣ୍ଟିଟି କେତେ, ତାର ସେଇଠୁ ହିଁ ଜଷ୍ଟିଫାଏ କରିଗଲା। ହଁ, ଆର ୱେଟ୍ 1 କିଲୋଗ୍ରାମ, ତାମାନେ 1 କିଲୋଗ୍ରାମ ଆପ୍ରୋକ୍ସିମେଟଲି ଗୋଟେ ଫିଜିକାଲ କ୍ୱାଣ୍ଟିଟି, ଯେଉଁ କ୍ୱାଣ୍ଟିଟି କି କ'ଣ କରୁଛି ନା ତାର ପ୍ରପର୍ଟି ଶୋ କରୁଛି ଯେ ହଁ, ଆମେ ବୁଝିପାରୁଛେ ଏଇଠୁ ଯେ ଜଷ୍ଟିଫାଏ ହେଉଛି, ଏକ୍ସପ୍ଲେନ୍ କରିପାରୁଛି ଜଣେ, ଆଉ ଜଣେ ସେତିକି ଏକ୍ସପ୍ଲେନେସନ୍ ହିଁ ବୁଝିପାରୁଛି ଯେ ଇଏ କେତେ କିଲୋଗ୍ରାମ ଅଛି କି ଆର ଇଏ କେତିକି ଆମାଉଣ୍ଟର ହେଇଥିବ। ଏ ଜିନିଷ ଗୁଡ଼ାକ ଫିଜିକାଲ କ୍ୱାଣ୍ଟିଟି କ'ଣ କରେ ନା ଯେଉଁ ବି ଗୋଟେ ସବଷ୍ଟାନ୍ସକୁ ଫିଜିକାଲି ତାକୁ ଜଣକୁ ବୁଝାଇବା ପାଇଁ ବୋଲି, ଏକ୍ସପ୍ରେସ୍ କରିବା ପାଇଁ ଯେଉଁ କ୍ୱାଣ୍ଟିଟି ୟୁଜ୍ କରାଯାଏ, that is known as physical quantity. Okay, ତ ଏମିତି ବି କହିପାରିବ, a quantity that can be measured.
ଓକେ, that can ଯେଉଁ କ୍ୱାଣ୍ଟିଟି ଗୁଡ଼ାକୁ ଆମେ ମେଜର୍ କରିପାରିବା। ଯେମିତିକି ମୁଁ ତୁମକୁ କହିଲି, ତୁମେ ଚାଉଳ ଆଣିବ, ଡାଲି ଆଣିବ, ମାର୍କେଟକୁ ଗଲ, ଡାଲି ଆଣିଲ, ପରିବା ଆଣିଲ, ଏସବୁ ଜିନିଷ ଗୁଡ଼ା, ଚିନି ଆଣିଲ, ଏସବୁ ଜିନିଷ ଗୁଡ଼ା କ'ଣ କରୁଛ ତୁମେ? ମେଜର୍ କରିକି ଆଣୁଛ। ତୁମେ କ'ଣ କରୁଛ? ନିକିତି ବା ପଳା ନେଉଛ, ସେଥିରେ ମେଜର୍ କରୁଛ। ବଟକରା ପଡ଼ୁଛି, 1 କିଲୋଗ୍ରାମ, 1 ଗ୍ରାମ, ଏମିତି ଟାଇପ୍ର ସବୁ ଭେରାଇଟିର ବଟକରା ଅଛି, ସେଗୁଡ଼ା ସବୁ ପଡ଼ୁଛି। ସେଇଠୁ ତୁମେ ଆଇଡ଼ିଆ କରୁଛ ଯେ ଏତିକି ୱେଟ୍। ତ ଏଇଠି ତୁମେ କ'ଣ କରୁଛ? ମେଜର୍ କରୁଛ। ମୁଁ ଯେଉଁ ଟେମ୍ପରେଚର୍ କଥା କହିଲି, ତାପମାତ୍ରା କଥା କହିଲି, ସେଇଠି ତୁମେ କ'ଣ କଲ? ଟେମ୍ପରେଚର୍ ବି ଥର୍ମୋମିଟର ବା କୌଣସି ଗୋଟେ ଏମିତି ମେଜରମେଣ୍ଟ ଇନଷ୍ଟ୍ରୁମେଣ୍ଟ ଅଛି, ଯାହାଦ୍ୱାରା କି ତୁମେ ତାକୁ ମେଜର୍ କଲ, ଆଜି କେତେ ଟେମ୍ପରେଚର୍ ଅଛି। ସିମିଲାରଲି, ମୁଁ ଯେଉଁ ଗୋଟେ ଲମ୍ବା ବାଡ଼ି କଥା କହିଲି, ସେ ଲମ୍ବା ବାଡ଼ିର ଲେନ୍ଥ କେତେ? ଲେନ୍ଥ କ'ଣ କଲ? କେମିତି ଜାଣିଲ? ଗୋଟେ ଫିତା ନେଲ ବା କିଛି ସ୍କେଲ୍ ହଉ, ଯେଉଁ ବି ଗୋଟେ ଜିନିଷ ହଉ, ଯେଉଁ ଦ୍ୱାରା ତୁମେ ମେଜର୍ କରିପାରିବ, ଯେଉଁ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ତୁମେ ମେଜର୍ କରିପାରିବ, ସେଇ ଇନଷ୍ଟ୍ରୁମେଣ୍ଟର ୟୁଜ୍ରେ ତୁମେ ସେ କ୍ୱାଣ୍ଟିଟାକୁ ମେଜର୍ କଲ। ତାର କେତେ ଲମ୍ବା ଅଛି, ତମର ହାଇଟ୍ କେତେ। ତୁମେ ଗୋଟେ ଫିତା ନେଉଛ ବା ଗୋଟେ ସ୍କେଲ୍, ଏମିତି କାନ୍ଥରେ ଏମିତି ତୁମର ମେଜରମେଣ୍ଟ ଲେଖା ହେଇଥାଏ, 1 foot, 2 foot, 3 feet ଏମିତି ଲେଖା ହେଇଥାଏ। ତ ସେଇଠି ତୁମର କ'ଣ ହେଉଛି? ତୁମେ ସେଇଠି ଠିଆ ହେଲ, ତୁମକୁ ମେଜର୍ କରାହେଲା। ଏଇଠି କ'ଣଟା ମେଜର୍ କରାହେଲା? ହାଇଟ୍ ତୁମର ମେଜର୍ କରାହେଲା ବା ଉଚ୍ଚତା ମେଜର୍ କରାହେଲା। ତ ଏସବୁ କ୍ୱାଣ୍ଟିଟି, ଯେମିତିକି ଟାଇମ୍, ମୁଁ ପଚାରିବି ଏବେ ତୁମକୁ ଟାଇମ୍ କେତେ ହେଲା? ତୁମ ଘଣ୍ଟାରେ ଯେତିକି ଟାଇମ୍ ହେଇଛି, ତୁମେ ମେଜର୍ କରିକି କହିଲ, ଦେଖିକି କହିଲ। ତ ଟାଇମ୍ଟାକୁ କ'ଣ କଲ? ମେଜର୍ କଲ। ୱେଟ୍କୁ କ'ଣ କଲ? ମେଜର୍ କଲ। ତ ଏ ଯେଉଁ ଯେଉଁ କ୍ୱାଣ୍ଟିଟିକୁ ଆମେ ମେଜର୍ କରିପାରିବା, ମାନେ ଯେଉଁ ଯେଉଁ କ୍ୱାଣ୍ଟିଟିକୁ ଆମେ ମାପିପାରିବା, ମେଜର୍ କରିବା ଅର୍ଥ ମାପିପାରିବା ବା ଗଣିପାରିବା, that is known as physical quantity. I think ତୁମେ ଏଇଟା ବୁଝିପାରିଥିବ। ତ ମେଜରେବଲ୍ କ୍ୱାଣ୍ଟିଟିଜ୍ କ'ଣ କ'ଣ? ଯେମିତି ମୁଁ ତୁମକୁ ଏକ୍ଜାମ୍ପଲ୍ ଦେଇଥିଲି ଏବେ ବି, length, mass, velocity, temperature, area, volume, density, etcetera etcetera. ବହୁତ ପ୍ରକାର ଏମିତି ଫିଜିକାଲ୍ କ୍ୱାଣ୍ଟିଟି ଅଛନ୍ତି ଯେଉଁଗୁଡ଼ାକୁ ଆମେ ମେଜର୍ କରିପାରିବା। ଆଉ ଯେଉଁ ଜିନିଷକୁ ଆମେ ମେଜର୍ କରିପାରିବା, that measurable quantities are known as physical quantities, okay? ତ ଲେନ୍ଥ ଆମେ ମେଜର୍ କରିପାରିବା, ମାସ୍ ମେଜର୍ କରିପାରିବା, କେତେ ସ୍ପିଡ଼ରେ ଯାଉଛ, କେତେ ଭେଲୋସିଟିରେ ଯାଉଛ, ସେଇଟା ମେଜର୍ କରିପାରିବା। ତାପମାତ୍ରା ବା ଟେମ୍ପରେଚର୍ କେତେ ଅଛି ଆମେ ମେଜର୍ କରିପାରିବା। ଗୋଟେ ପର୍ଟିକୁଲାର ଏରିଆ ଅଛି, ଗୋଟେ ପର୍ଟିକୁଲାର ଜାଗା ଅଛି, ଯାହାର କି ମନେକର ଏବେ ତୁମର ଯେଉଁ ଜମି ଅଛି, ଜମିର କ'ଣ ମେଜର୍ କରିପାରିବ ତୁମେ? ଏରିଆ ମେଜର୍ କରିପାରିବ। ଲେନ୍ଥ ଇଣ୍ଟୁ ବ୍ରେଡ୍ଥ, ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, ଏମିତି କରିକି ତୁମେ ଏରିଆ ମେଜର୍ କରିପାରୁଛ। ଗୋଟେ ବଲ୍ ଅଛି ବା ଗୋଟେ ଏମିତି ଡିସ୍କସ୍ ଅଛି, ସଟପୁଟ୍ ଅଛି, ଏସବୁ ଜିନିଷ ଗୁଡ଼ାକୁ ତୁମେ କ'ଣ କରୁଛ? ଏଇଠି ଆମେ ତା'ର ଭଲ୍ୟୁମ୍ ମେଜର୍ କରୁଛେ ବା ଘନତ୍ୱ ମେଜର୍ କରୁଛେ। ସିମିଲାରଲି ଡେନ୍ସିଟି ମେଜର୍ ହେଉଛି। ଏସବୁ ଯେଉଁ ମେଜରେବଲ୍ କ୍ୱାଣ୍ଟିଟିକୁ ଆମେ କ'ଣ କହିପାରିବା? Physical quantity, okay? ତାପରେ ଆମେ ଦେଖିବା non physical quantity. Physical quantity ଦେଖ, ଆମେ ବୁଝିଲେ ଯେ କିଛିଟା ଏମିତି ମେଜରେବଲ୍, କିଛିଟା ଏମିତି କ୍ୱାଣ୍ଟିଟି ଥାଆନ୍ତି ଯେଉଁମାନଙ୍କୁ ଆମେ ମେଜର୍ କରିପାରିବା, ଆଉ ସେଇ ମେଜରେବଲ୍ କ୍ୱାଣ୍ଟିଟିକୁ ଆମେ ଫିଜିକାଲ୍ କ୍ୱାଣ୍ଟିଟି କହିବା। ତା ମାନେ ଆମ ମାଇଣ୍ଡରେ ଗୋଟେ କୋଶ୍ଚିନ୍ ଆସୁଛି, ଯଦି କିଛିଟା ଜିନିଷ ଆମେ ମେଜର୍ କରିପାରୁଛେ, ଏମିତି ବି କିଛିଟା ଜିନିଷ ଅଛି ଯେଉଁଟାକି ଆମେ ମେଜର୍ କରିପାରୁନେ, ତ ସେଇ ନନ୍ ମେଜରେବଲ୍ କ୍ୱାଣ୍ଟିଟିକୁ ଆମେ କ'ଣ କହିପାରିବା? Non physical quantity, okay? A quantity that can't be measured is called as non-physical quantity. ଯେଉଁଟା ମେଜର୍ ହେଇପାରୁଛି ସେଟା ଫିଜିକାଲ୍ କ୍ୱାଣ୍ଟିଟି, ଯେଉଁଟା ମେଜର୍ ହେଇପାରୁନି, that is non physical quantity. ତ ନନ୍ ଫିଜିକାଲ୍ କ୍ୱାଣ୍ଟିଟି କ'ଣ କ'ଣ ଏକ୍ଜାମ୍ପଲ୍ ଦେଖ: affection, love, angry, hungry, pain, emotion. ଏସବୁ ନା ବହୁତ ପ୍ରକାର ଇମୋସନ୍ ଆମ ବଡ଼ି ଭିତରେ, ଆମ ମାଇଣ୍ଡ ଭିତରେ ଚାଲୁଥାଏ। ଯେମିତିକି ଆଫେକ୍ସନ୍, ତୁମେ ତୁମ ଘରେ ତୁମ ବାପା ମା ଅଛନ୍ତି, ତୁମର ଭାଇ ଭଉଣୀ ଅଛନ୍ତି। ତୁମକୁ ଯଦି ଜଣେ କିଏ ପଚାରିବ, ତୁମେ ତୁମ ବାପା ମାଆଙ୍କୁ ପ୍ରତି ତୁମର ଆଫେକ୍ସନ୍ କେତେ? ବା ତୁମକୁ ଏମିତି ମୁଁ ଏକ୍ଜାମ୍ପଲ୍ ଦେଇପାରିବି, ତୁମ ପାଖରେ ଗୋଟେ ପେନ୍ ବା ତୁମ ପାଖରେ ଗୋଟେ କ୍ଲିପ୍, ତୁମ ପାଖରେ ଗୋଟେ ବୁକ୍, ଏମିତି କିଛି ଗୋଟେ ଜିନିଷ ଅଛି ଯେଉଁଟାକୁ ତୁମେ, କି ଗୋଟେ ଡ୍ରେସ୍ ଅଛି, ଗୋଟେ ଖେଳନା ଅଛି, ଯେଉଁଟାକୁ କି ତୁମେ ନା ବହୁତ ପସନ୍ଦ କରୁଛ, ତୁମର ମାନେ ତୁମକୁ ବହୁତ ପସନ୍ଦ ଲାଗେ ସେ ଜିନିଷଟା, ତୁମେ କାହା ସାଙ୍ଗରେ ସେୟାର କରିବାକୁ ଚାହିଁବନି ବା ଏମିତି ବି ଲାଗେ ଯେ ନାଇଁ ନାଇଁ, ସେ ଜିନିଷଟା ମୁଁ ମୋର କାଳେ ଭାଙ୍ଗିଯିବ, କାଳେ ନଷ୍ଟ ହେଇଯିବ କି, ତାକୁ ସାଇତିକି ରଖିବି। ତା ଅର୍ଥ କ'ଣ? ଏଠି ତୁମେ ଆଫେକ୍ସନ୍ ରଖୁଛ ତା ପ୍ରତି, ତା ପ୍ରତି ତୁମର ଗୋଟେ ଆନ୍ତରିକତା ରହୁଛି, ହଁ ନା? ସେ ମୁଁ ତୁମକୁ ପଚାରିବି, ତୁମେ କେତେ ଆମାଉଣ୍ଟର ଆନ୍ତରିକତା ରଖିଛ ତୁମର ସେ ଡ୍ରେସ୍ ପାଇଁ? ତୁମେ କେତେ ଆନ୍ତରିକତା ଅଛି, ତୁମର ଆଫେକ୍ସନ୍ କେତେ ଅଛି, ତୁମେ କେତେ ଲଭ୍ କରୁଛ ତୁମର ଆଫେକ୍ସନ୍କୁ, ତୁମର ସେଇ ଡ୍ରେସ୍କୁ ବା ସେଇ ଜିନିଷକୁ ବା ତୁମ ବାପା ମାଆଙ୍କୁ? ତୁମେ ଏଇଟା କହିପାରିବ କି? ମେଜର୍ କରିପାରିବନି ନା? ତ These are non measurable quantity. ଯେଉଁ ଏ ଜିନିଷଟା ଆମେ ମେଜର୍ କରିପାରିବାନି ଯେ ହଁ, ଟୁ ଆମାଉଣ୍ଟର ମେଜର୍, ଟୁ ଆମାଉଣ୍ଟର ଆଫେକ୍ସନ୍ ଅଛି, ଥ୍ରୀ ଆମାଉଣ୍ଟର ଆଫେକ୍ସନ୍ ଅଛି, 100 ଆମାଉଣ୍ଟର ଆଫେକ୍ସନ୍ ଅଛି, ଏମିତି ଆମେ ଆକୁ ମେଜର୍ କରିପାରିବାନି। ତ affection, that's why affection, love are can not be a measurable quantity. Similarly, ତୁମ ସାଙ୍ଗ ଆଉ ତୁମେ ସାଇଡ଼୍ରେ ବସିଛ, ତୁମ ସାଙ୍ଗ ତୁମକୁ ଏମିତି ଚିମୁଡ଼ି ଦେଲା ବା ଚାପୁଡ଼ାଟେ ପକାଇଦେଲା। ତ ଏଇଠି ତୁମେ କ'ଣ କଲ? ତୁମକୁ ସଡନ୍ଲି ସେ ପଚାରିଲା, ତୁମକୁ କେତେ ରାଗ ଲାଗିଲା? How much you are angry? Angry, angry ଅର୍ଥ ରାଗିବା। ତ କେତେ ଆମାଉଣ୍ଟର ତୁମେ ରାଗିଲ? ତୁମେ ସେଇଠି ସ୍କେଲ୍ ଧରିକି ବସିଥିବ କି ଯେ ତୁମେ ସ୍କେଲ୍ରେ ମେଜର୍ କରିବ ତୁମେ କେତେ ଆମାଉଣ୍ଟର ରାଗୁଛ? କହିପାରିବନି ନା। ଆଙ୍ଗ୍ରି, କେତେ ଆମାଉଣ୍ଟର ରାଗିଛ, ତୁମେ କହିବ ନା ନା ମୋତେ ଏତିକି ରାଗ ଲାଗୁଛି ବା ମୋତେ ଏତେ ରାଗ ଲାଗୁଛି, ଏ ଜିନିଷଟା କହିପାରିବନି ନା। କାହିଁକି ନା ଆଙ୍ଗ୍ରି ହେବା, ରାଗିବା is a non measurable quantity. ଆମେ ତାକୁ ମେଜର୍ କରିପାରିବାନି ଯେ କେତେ ଆମାଉଣ୍ଟର ମୁଁ ରାଗିଛି। ସିମିଲାରଲି, ତୁମେ ସ୍କୁଲରୁ ବା କଲେଜରୁ ଫେରିକି ଆସୁଛ, ତୁମକୁ ଅଚାନକ ଭୋକ ହେଲାଣି, ତୁମେ ମାମାଙ୍କୁ କହିଲ ଖାଇବାକୁ ଦିଅ, ଘରେ କହିଲ ଖାଇବାକୁ ଦିଅ, ମାମା କହିଲେ ଟିକେ ରହିଯା, ରୋଷେଇ ଚାଲିଛି। ତୁମକୁ ସେତେବେଳକୁ ଜୋର ଭୋକ ଲାଗୁଛି। ମାମା ତୁମକୁ ପଚାରିବେ କି କେତେ ଆମାଉଣ୍ଟର ଭୋକ ଲାଗୁଛି? ଏମିତି ତ ପଚାରିବେନି ନା। ବା ତୁମେ କହିପାରିବ କି ହଁ, ମୋତେ ଏତିକି ଭୋକ ଲାଗୁଛି ବା ଏତେ ଭୋକ ଲାଗୁଛି, ଏ ଜିନିଷଟା କହିପାରିବ? କହିପାରିବନି। ସିମିଲାରଲି, ମନେକର ତୁମେ ଯାଉ ଯାଉ କେଉଁଠି ଝୁଣ୍ଟି ଦେଲ, ଝୁଣ୍ଟି ଦେଲ ତ କଷ୍ଟ ହେଲା ତୁମକୁ। ତୁମ ସାଙ୍ଗ ପଚାରିଲା କେତେ ଆମାଉଣ୍ଟର କଷ୍ଟ ହେଲା, କେତେ ଆମାଉଣ୍ଟର କଷ୍ଟ ହେଲା, କହିପାରିବୁ? ସ୍କେଲ୍ କିଛି ଅଛି, ମେଜର୍ କରିକି କହିପାରିବୁ ନା? ତ ଏଇଠୁ ଆମେ କ'ଣ କନକ୍ଲୁଜନ୍ ପାଇଲେ? Affection, love, angry, hungry, pain ମାନେ ଭଲ ପାଇବା, ଆନ୍ତରିକତା, ରାଗିବା, ଭୋକ ଲାଗିବା, କଷ୍ଟ ହେବା, ଏସବୁ ଜିନିଷକୁ ଆମେ ମେଜର୍ କରିପାରିବା ନାହିଁ। କୌଣସି ବି ଏମିତି ସ୍କେଲ୍ ନାହିଁ ଯେଉଁଠିକି ଆମେ ତାକୁ ମେଜର୍ କରିପାରିବା। That's why these are non measurable quantities. ଆଉ ଯେଉଁ ଜିନିଷକୁ ଆମେ ମେଜର୍ କରିପାରିବାନି, ସିଏ ଆମର କେଉଁ କ୍ୱାଣ୍ଟିଟି ହେବ? Non physical quantity. Okay, ତ ମୁଁ ଆଶା କରୁଛି ତୁମେ physical quantity, non physical quantity କ'ଣ ଭଲସେ ବୁଝିପାରିଥିବ। ଏଇଠି ତୁମର କିଛି ବି ଡାଉଟ୍ ନଥିବ। ଯଦି ବି କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ନିହାତି ଲେଖିକି ଜଣେଇବ ଯେ ତୁମର କେଉଁ ପଏଣ୍ଟରେ ଡାଉଟ୍ଟା ଅଛି, ସେଇଟା ଆମେ ନିଶ୍ଚୟ ଟ୍ରାଏ କରିବୁ ତୁମର କ୍ଲିୟର କରିବା ପାଇଁ। ନେକ୍ସଟ ଆସିଲା classification of physical quantity. Physical କ୍ୱାଣ୍ଟିଟିକୁ ନା ବହୁତ ପ୍ରକାର ୱେରେ, ବହୁତ ପ୍ରକାର ତାକୁ କ୍ୟାଟାଗୋରୀ କରାହେଇଛି, କ୍ଲାସିଫାଏ କରାହେଇଛି। ତ ଫାର୍ଷ୍ଟ କ୍ୟାଟାଗୋରୀ ହେଉଛି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ଆଉ ଗୋଟେ ହେଲା ଡିରାଇଭ୍ଡ କ୍ୱାଣ୍ଟିଟି। ଇଏ ଗୋଟେ ଗଲା। ନେକ୍ସଟ ଆସିଲା ଆମର, ଏବେ ଆମ ପାଇଁ ସ୍କାଲାର ଭେକ୍ଟର ନିହାତି ଦରକାର, ତ ଆମେ ତାକୁ ବ୍ରିଫଲି ଡିସ୍କସ୍ କରିବା। ତ ଫିଜିକାଲ କ୍ୱାଣ୍ଟିଟିକୁ ଆଉ ଗୋଟେ ୱେରେ ବି ତାକୁ ରିପ୍ରେଜେଣ୍ଟ କରାହେଇଛି ବା କ୍ଲାସିଫାଏ କରାହେଇଛି। କ'ଣ କ'ଣ? ସ୍କାଲାର୍ସ ଆଣ୍ଡ ଭେକ୍ଟର୍ସ। ଓକେ, ଫାର୍ଷ୍ଟରେ ଆମର କ'ଣ ଆମେ କ୍ୟାଟେଗୋରୀ ଦେଖିଲେ? ଗୋଟେ ହେଲା fundamental quantity, derived quantity. Next ଆଉ ଗୋଟେ ପ୍ରକାର ୱେରେ କ୍ଲାସିଫିକେସନ୍ କରାହେଇଛି, ଅଲଗା ଅଲଗା ବେସିସ୍କୁ ନେଇକି, ଅଲଗା ଅଲଗା ଜିନିଷକୁ, ଆଇଡ଼ିଆକୁ ନେଇକି ଆମର ବହୁତ ପ୍ରକାର ୱେରେ କ୍ଲାସିଫାଏ କରାହେଇଥାଉଛି। ତ ଏଇଠି ଆମର ନେକ୍ସଟ ପ୍ରକାର ଗୋଟେ କ୍ଲାସିଫିକେସନ୍ ଏଇଆ କରାହେଇଛି ଫିଜିକାଲ କ୍ୱାଣ୍ଟିଟିକୁ, that are scalars and vectors. ତ ସ୍କାଲାର୍ସ ଆଣ୍ଡ ଭେକ୍ଟର୍ସକୁ ଯିବା ପୂର୍ବରୁ, ସ୍କାଲାର କ'ଣ, ଭେକ୍ଟର କ'ଣ ବୁଝିବା ପୂର୍ବରୁ ଆମକୁ କ'ଣ ବୁଝିବାକୁ ପଡ଼ିବ ଫାର୍ଷ୍ଟରେ? ଦେଖ, ଏଇଠି ହାଇଲାଇଟ୍ କରିକି ଏ ପଏଣ୍ଟ ଲେଖା ହେଇଛି ଯେ ଟୁ ଅଣ୍ଡରଷ୍ଟାଣ୍ଡ, ଆମକୁ ବୁଝିବାକୁ ପଡ଼ିବ ଦୁଇଟା ଟର୍ମ। କ'ଣ କ'ଣ? Magnitude and direction of a physical quantity. ଗୋଟେ ଫିଜିକାଲ କ୍ୱାଣ୍ଟିଟିର ମ୍ୟାଗ୍ନିଟ୍ୟୁଡ଼ କ'ଣ ଆଉ ଡାଇରେକ୍ସନ୍ କ'ଣ? ଡାଇରେକ୍ସନ୍ ମାନେ ଦିଗ, ମ୍ୟାଗ୍ନିଟ୍ୟୁଡ଼ ମାନେ ମାପ। ବୁଝିପାରିଲ? ମାପ ଆଉ ଦିଗ, ଏ ଦୁଇଟା ଜିନିଷ, ଏ ଦୁଇଟା ଟର୍ମ ଆମକୁ ଭଲସେ ବୁଝିବାକୁ ପଡ଼ିବ ସ୍କାଲାର ଆଉ ଭେକ୍ଟରକୁ ବୁଝିବା ପୂର୍ବରୁ। ତ ଦେଖ, ମ୍ୟାଗ୍ନିଟ୍ୟୁଡ଼ କ'ଣ ଆମେ ବୁଝିବା। ମ୍ୟାଗ୍ନିଟ୍ୟୁଡ଼ ଆମର କେମିତି ଆସିବ? କାଉଣ୍ଟେବୁଲ୍ ଅର୍ ମେଜରେବୁଲ୍। ଗୋଟେ ଏଇଠି ତୁମେ ଫିଗର ବି ଦେଖିପାରୁଛ, ଏଇଠି ଆମେ ଗଣି ପାରୁଛେ କେତେ ଆମାଉଣ୍ଟର ଅଛି। 1, 2, 3, 4, 5, 6, 7, 8, 9। ତୁମକୁ ପଚାରିଲେ ତୁମେ ଗଣିକି କହିପାରିବ। That means ଯେଉଁଟାକୁ ଆମେ ଗଣିପାରିବା, ଗଣି ପାରୁଥିବା, ତାକୁ ଆମେ କ'ଣ କହିପାରିବା ବା ମାପି ପାରୁଥିବା, that is known as countable or measurable. Okay, ତାପରେ ଆଉ ଗୋଟେ ଜିନିଷ ଆସିଲା expressed in terms of a number and specific unit. ଦେଖ, ଏଇଠି ଯେଉଁ ଫିଗର ତୁମେ ଦେଖୁଛ, ଏଇ ଫିଗରରେ ମୁଁ ତୁମକୁ ପଚାରିବି କେତେଟା ଅଛି, ତୁମେ କହିଦେବ କ'ଣ ନା 3, 3, 6, 9, 9ଟା ଅଛି ତୁମେ କହିଦେଲ। କିନ୍ତୁ ଆଉ କିଛି ଏଇଟା ଆଉ କିଛି ଦରକାର ନାହିଁ। ଏତିକି ମୁଁ ତୁମକୁ ଯାହା କୋଶ୍ଚିନ୍ ପଚାରିଲି, ସେଇଠି ତୁମକୁ ତାକୁ ଏକ୍ସପ୍ଲେନ୍ କରିବା ପାଇଁ କେବଳ ଏତିକି ହିଁ ଦରକାର। କାଉଣ୍ଟେବୁଲ୍ ନମ୍ବର ଗୋଟେ ଦରକାର ପଡ଼ିଲା, ସେ ନମ୍ବରକୁ କହିଦେଲ, ମୁଁ ବୁଝିଗଲି ଯେ ହଁ, ଏଇଠି ଫିଗରରେ ଏତେଟା ଫିଗର ଅଛି। ଓକେ, ଆଉ ଗୋଟେ ପ୍ରକାର ମ୍ୟାଗ୍ନିଟ୍ୟୁଡ଼ କେମିତି ମେଜର ହୁଏ ନା expressed in terms of a number, ନମ୍ବରଟେ ଥିବ, ତା ସାଙ୍ଗରେ ତା ରିଲେଟେଡ଼ ଗୋଟେ ସ୍ପେସିଫାଏଡ଼ ୟୁନିଟ୍ ଥିବ। ମାନେ ୟୁନିଟ୍ ମାନେ କ'ଣ? ଏକକ ହେଲା।
ଏକକ। ଯେମିତିକି ଗୋଟେ ନମ୍ବର ଥିବ, ନମ୍ବର ସାଙ୍ଗରେ ନମ୍ବରକୁ ଜଷ୍ଟିଫାଏ କରିବା ପାଇଁ ଗୋଟେ କ'ଣ ଥିବ? ଗୋଟେ ସ୍ପେସିଫିକ୍ ୟୁନିଟ୍ ଥିବ ବା ଏକକ ଥିବ। ଯେମିତିକି ତୁମକୁ ମୁଁ କହିବି, ଗୋଟେ ଚାଉଳ ବସ୍ତା ଅଛି, ଗୋଟେ ଚାଉଳ ବସ୍ତା ଅଛି। ସେ ଚାଉଳ ବସ୍ତାରେ କେତେ ଆମାଉଣ୍ଟର ଚାଉଳ ଅଛି, କେତେ ଚାଉଳ ଅଛି ମୁଁ ତୁମକୁ ପଚାରିଲି। ତୁମେ କ'ଣ କରିବ? ତାକୁ ୱେଟ୍ କଲ। ୱେଟ୍ କଲେ ଗୋଟେ ଜିନିଷ ତୁମେ ଏଇଠି ଦେଖିପାରୁଛ, ଏଇଠି ଲେଖା ହେଇଛି 10 କିଲୋଗ୍ରାମ। କେଜି ମାନେ କିଲୋଗ୍ରାମ। ତ 10 କ'ଣ? 10 is a number. କେଜିଟା କ'ଣ? କିଲୋଗ୍ରାମଟା ଗୋଟେ ଏକକ ନା, ଗୋଟେ ୟୁନିଟ୍ ନା? ୱେଟ୍କୁ ମେଜର କରିବା ପାଇଁ, ଓଜନକୁ ମାପିବା ପାଇଁ ଆମେ କ'ଣ ୟୁନିଟ୍ ୟୁଜ୍ କରୁଛେ? କିଲୋଗ୍ରାମ। ତ ଏଇଠି କ'ଣ ଆମର ହେଲା? ମ୍ୟାଗ୍ନିଟ୍ୟୁଡ଼ଟା ଆମେ କେମିତି ଡିଫାଇନ୍ କରିଦେଲେ? ଆମେ କେମିତି ଲୋକ ବୁଝି ଆମେ ବୁଝିଗଲେ? ତୁମକୁ ମୁଁ ପଚାରିଲି, ତୁମେ ମୋତେ କହିଦେଲ କେତେ? 10 କିଲୋଗ୍ରାମ। ଏଇଠୁ ମୁଁ ବୁଝିଗଲି ନା ଯେ ହଁ, ତାର ୱେଟ୍ ଏତିକି। ସିମିଲାରଲି, କିଛି ଗୋଟେ ବଡ଼ି ଉପରେ କିଛି ଗୋଟେ ଫୋର୍ସ ପଡ଼ୁଛି। ମୁଁ ପଚାରିବି କେତେ ଫୋର୍ସ ପଡ଼ୁଛି? ତୁମେ ମୋତେ କ'ଣ କହିଲ? 8 ନ୍ୟୁଟନ୍। ତ ଏଇଠି କ'ଣ ବୁଝିଲ? 8 ଗୋଟେ number, 8 is a number. ନ୍ୟୁଟନ୍ଟା କ'ଣ? ଫୋର୍ସକୁ ଜଷ୍ଟିଫାଏ କରିବା ପାଇଁ, ଫୋର୍ସକୁ ଏକ୍ସପ୍ରେସ୍ କରିବା ପାଇଁ ତା ପାଇଁ ଗୋଟେ ଏକକ, ମାନେ ବଳକୁ ଏକ୍ସପ୍ରେସ୍ କରିବା ପାଇଁ ଗୋଟେ ଆମର ଏକକ ଥାଏ। That is, ତାକୁ ଆମେ କ'ଣ କହିବା? ନ୍ୟୁଟନ୍। ତ ଏଇଠି ଆମର କ'ଣ ହେଲା? ନମ୍ବର ରହିଲା, ନମ୍ବର ସାଙ୍ଗରେ କିଛି ଗୋଟେ ଏକକ ରହିଲା ବା ସ୍ପେସିଫାଇଡ଼ ୟୁନିଟ୍ ରହିଲା। ତ ଏଇଟା ଆମର କ'ଣ ହେଲା? This can be a form of magnitude. ତ ମ୍ୟାଗ୍ନିଟ୍ୟୁଡ଼କୁ ଏମିତି ବି ରିପ୍ରେଜେଣ୍ଟ କରାଯାଇପାରିବ, ଗୋଟେ ନମ୍ବର ତା ସାଙ୍ଗରେ ସ୍ପେସିଫାଇଡ଼ ୟୁନିଟ୍। ତ ଏଇଠି ତୁମକୁ ସେଇ ଜିନିଷଟା ଏକ୍ସପ୍ଲେନ୍ କରାହେଇଛି, 10 is a number and kg is a unit. Similarly, 8 is a number, newton is a unit. ତାପରେ ଗୋଟେ ଜିନିଷ ଦେଖ, ଏଇଠି ଆମେ ଡିଷ୍ଟାନ୍ସ ଦେଖିବା। ଗୋଟେ ପର୍ଟିକୁଲାର ମ୍ୟାପ୍ ତୁମକୁ ଏଇଠି ମୁଁ ଦେଖାଉଛି। ଏଇଠି ନା ସେ ତୁମକୁ ଗୋଟେ ପର୍ଟିକୁଲାର କହିଛି, ଗୋଟେ ସ୍କାଲାର କ୍ୱାଣ୍ଟିଟି କ'ଣ ଏକ୍ଜାମ୍ପଲ୍ ତୁମକୁ ବୁଝେଇବାକୁ ସେ କହୁଛି। ମୁଁ ତୁମକୁ ଏଇ ଏକ୍ଜାମ୍ପଲ୍କୁ ଯିବା ପୂର୍ବରୁ ମୁଁ ତୁମକୁ ଗୋଟେ କୋଶ୍ଚିନ୍ ପଚାରୁଛି, ମୋତେ ଜିନିଷଟାକୁ ବୁଝିବ। ତୁମ ଘରଠୁ ତୁମ ଗାଁରେ ଯେଉଁ ମନ୍ଦିର ଅଛି, ତୁମ ଘର ପାଖାପାଖି ଯେଉଁ ମନ୍ଦିର ଅଛି, ବା ମନ୍ଦିର ଛାଡ଼, ଗୋଟେ କଲେଜ ଅଛି, ତୁମେ ଯେଉଁ କଲେଜକୁ ଏବେ ପଢ଼ିବାକୁ ଯିବ, ହେଲା। ତୁମକୁ ଯିଏ ହେଲେ ବି ପଚାରିଲା, ତୁମେ ଯେଉଁ କଲେଜରେ ଏବେ ଜଏନ୍ ହେଉଛ ବା ଯେଉଁ କଲେଜରେ ପଢ଼ୁଛ, ସେ କଲେଜ ଘରଠୁ କେତେ ଦୂର? ତୁମେ ସେଠି କ'ଣ କହିବ? ଯଦି 10 kilometre, let us consider example 10 kilometre, ତ ଘରଠୁ କଲେଜ ଆମର 10 କିଲୋମିଟର। ତ ଏଇଠି କ'ଣ ହେଲା? 10, 10 ବୁଝ, 10 କ'ଣ? 10 is a number, kilometre is a unit. ତ ଏଇଠି ଆମକୁ ସେ କ'ଣ ହେଲା? କେବଳ ଆମକୁ କ'ଣ ବୁଝିଲେ ନା 10 କିଲୋମିଟରଟା ଜଷ୍ଟିଫାଏ କରିଦେଉଛି ବା ଏକ୍ସପ୍ଲେନ୍ କରିଦେଉଛି କାହାକୁ ନା ଘରଠୁ ଆମର କଲେଜ ଯାଏଁ ଡିଷ୍ଟାନ୍ସଟାକୁ। ମୁଁ ତୁମକୁ ଯାହା ପଚାରିଲି, ତୁମେ ମୋତେ ତାହା ଆନ୍ସର୍ ଦେଇଦେଲ, ଆଉ ମୁଁ ପୁରା ଭଲସେ ବୁଝିଗଲି ଯେ ହଁ, ଘରଠୁ, ମୁଁ ଯାହା ତୁମକୁ କୋଶ୍ଚିନ୍ ପଚାରିଥିଲି ଡିଷ୍ଟାନ୍ସ କେତେ, ଘରଠୁ କଲେଜ ଯାଏଁ ଡିଷ୍ଟାନ୍ସ ହେଲା 10 କିଲୋମିଟର, ତୁମେ ଆନ୍ସର୍ ଦେଇଦେଲ, ମୁଁ ଏଇଠି ଠିକ୍ ବୁଝିଗଲି। ତାଠୁ ଅଧିକ ଏକ୍ସପ୍ଲେନ୍ କରିବା ଦରକାର ପଡ଼ିଲା କି ଯେ ମୁଁ ଏପଟ ଲେଫ୍ଟ ସାଇଡ଼୍ରେ, ସେପଟେ ରାଇଟ୍ ସାଇଡ଼୍ରେ, ଇଷ୍ଟକୁ ଯିବ, ୱେଷ୍ଟକୁ ଯିବ? ମୁଁ ତୁମକୁ ଏଠି ଡାଇରେକ୍ସନ୍ ପଚାରିନି। ଏଇଠି କେବଳ କ'ଣ ତୁମକୁ ଦରକାର ପଡ଼ିଲା? କେବଳ ଗୋଟେ ନମ୍ବର, ତା ସାଙ୍ଗରେ କ'ଣ? ତା ସାଙ୍ଗରେ କେବଳ ଗୋଟେ ୟୁନିଟ୍। ଡିଷ୍ଟାନ୍ସକୁ ମାପିବା ପାଇଁ ଏଠି କିଲୋମିଟର ଦରକାର ପଡ଼ିଲା ୟୁନିଟ୍ ହେଲା। ତ ଏଇଠି ଏଇ ଜିନିଷଟା କ'ଣ ହେଲା? This is a scalar quantity. Scalar quantity ପାଇଁ ଆମର କ'ଣ ହେବ? ଏଇଠି ଯେମିତି ଏକ୍ଜାମ୍ପଲ୍ ଦେଖ, ଡିଷ୍ଟାନ୍ସ ଫିଗରରେ ଦେଇଛି। ସାଇବର ଟାୱାରରୁ କୁକଟପଲ୍ଲୀ ଯିବା ପାଇଁ ବୋଲି କିଛି ଗୋଟେ ଡିଷ୍ଟାନ୍ସ ଅଛି, ହେଲା। ତ distance between, what is the distance between Cyber Towers and Kukatpally? ତ ଡିଷ୍ଟାନ୍ସ ଏଠି କେତେ? 10 କିଲୋମିଟର ହେଲା। ତ 10 କ'ଣ? 10ଟା ମ୍ୟାଗ୍ନିଟ୍ୟୁଡ଼, ମାନେ କିଛି ଗୋଟେ ମାପ। କିଲୋମିଟର କ'ଣ? ୟୁନିଟ୍। ମ୍ୟାଗ୍ନିଟ୍ୟୁଡ଼, ତ ମ୍ୟାଗ୍ନିଟ୍ୟୁଡ଼ ଆଉ ୟୁନିଟ୍ ବା ନ୍ୟୁମେରିକାଲ ଭ୍ୟାଲ୍ୟୁ ଆଉ ୟୁନିଟ୍, ଏ ଦୁଇଟାକୁ ମିଶେଇକି ଯେଉଁ ଫିଜିକାଲ କ୍ୱାଣ୍ଟିଟି ଆସେ, କେବଳ ସେତିକିରେ ହିଁ ଯଦି ଆମେ କମ୍ପ୍ଲିଟଲି ଜିନିଷଟା ବୁଝିଯିବା, that type of unit ବା that type of physical quantity is known as scalar quantity, okay? ତ ଏଇଠି ଜିନିଷଟା କ'ଣ ଲେଖା ହେଇଛି? Physical quantities which are completely specified by magnitude and direction only. ହେଲା, ଜିନିଷଟା ବୁଝ, କେବଳ ମ୍ୟାଗ୍ନିଟ୍ୟୁଡ଼ ଆଉ ୟୁନିଟ୍, ୟାଠୁ ଅଧିକ ଆମକୁ କିଛି ଦରକାର ନାହିଁ ବୁଝିବା ପାଇଁ। ତ that is a scalar quantity, okay? ଏଇଠି ଆମେ ଡାଇରେକ୍ସନ୍ ବିଷୟରେ କିଛି ବି ଆମେ କଥା ହେଇନି। ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା ଭେକ୍ଟର ପାଇଁ ବୋଲି। ଏଇଠି ତୁମକୁ ଦୁଇ ପ୍ରକାର ଡାଇରେକ୍ସନ୍ ଦେଖାଉଛି, ଗୋଟେ ରେଡ୍ ଏରୋ ମାର୍କରେ, ଗୋଟେ ବ୍ଲୁ ଏରୋ ମାର୍କରେ, ହେଲା। ଦୁଇଟା ରାସ୍ତା ଦେଖାଉଛି ସାଇବର ଟାୱାରରୁ କୁକଟପଲ୍ଲୀ ଯାଏଁ। ତ ଏଇଠି ତୁମକୁ କ'ଣ ପଚାରୁଛି? What is the displacement between Cyber Tower and Kukatpally? ସେଇଠି କ'ଣ ପଚାରିଥିଲା? ଡିଷ୍ଟାନ୍ସ। ଏଇଠି କ'ଣ ପଚାରୁଛି? ଡିସପ୍ଲେସମେଣ୍ଟ। ଡିସପ୍ଲେସମେଣ୍ଟ କ'ଣ? ଫିଗରରେ ଦେଖିପାରୁଥିବ, ନର୍ଥ ଡାଇରେକ୍ସନରେ ଯାଇଛି, ସେଇ ଡିଷ୍ଟାନ୍ସ 10 କିଲୋମିଟର ନର୍ଥ ହେଲା। 10 କିଲୋମିଟର, 10ଟା କ'ଣ? ମ୍ୟାଗ୍ନିଟ୍ୟୁଡ଼। କିଲୋମିଟର କ'ଣ?
କିଲୋମିଟର ଆମର କ'ଣ? ୟୁନିଟ୍ ବା ଏକକ। ନର୍ଥ କ'ଣ? North is a direction. ତ ଯେଉଁ ଫିଜିକାଲ କ୍ୱାଣ୍ଟିଟିକୁ, displacement is a physical quantity, କାରଣ ଆମେ ତାକୁ ମେଜର କରୁଛେ। ଯେଉଁ ଫିଜିକାଲ କ୍ୱାଣ୍ଟିଟିକୁ ମେଜର କରିବା ପାଇଁ magnitude, unit as well as direction ବି ଦରକାର, ବୁଝିପାରିଲ? That type of physical quantity is known as vector quantity ବା ଭେକ୍ଟର୍ସ। ଦେଖ, ଏଇଠି ଲେଖା ହେଇଛି, the physical quantities which are completely specified by magnitude, unit and direction are called as vector quantities. ତ ଏଇଠି ଦେଖ, ଆମେ ଡିଷ୍ଟାନ୍ସ ଦେଖିଥିଲେ ପ୍ରିଭିୟସ୍ ପେଜ୍ରେ ଯେ ଆମର ଡିଷ୍ଟାନ୍ସ ରେଡ୍ ମାର୍କରେ ଆମେ କେବଳ ଦେଖିଦେଇଥିଲେ। ଡିସପ୍ଲେସମେଣ୍ଟ କ'ଣ ଦେଖିଲେ? ବ୍ଲୁ ମାର୍କରେ। ବ୍ଲୁରେ ଆମେ କେବଳ ସର୍ଟେଷ୍ଟ ଡିଷ୍ଟାନ୍ସ ଦେଖିଲେ, ଯେଉଁଟାକି ଆମକୁ ଡାଇରେକ୍ସନ୍ ବି ଏଠି ମ୍ୟାଟର୍ କରିବ। ହେଲା, ବହୁତ ରାସ୍ତା ଅଛି, କିନ୍ତୁ ଯେଉଁଟା ସବୁଠୁ ଛୋଟ ରାସ୍ତା, ସ୍ମଲେଷ୍ଟ ରାସ୍ତା, ଷ୍ଟ୍ରେଟ୍ ଲାଇନ୍ଟା ଯେଉଁଟା ଟଚ୍ ହେଉଛି, ସେଇଟା ହେଉଛି ବ୍ଲୁ ଏରୋରେ ଟଚ୍ ହେଇଛି, ଯେଉଁଟାକି ଆମର ଇଣ୍ଡିକେଟ୍ କ'ଣ କରୁଛି? ଡିସପ୍ଲେସମେଣ୍ଟକୁ। ତ ଦ ରେଡ୍ ଏରୋ କ'ଣ ଆମର ଦେଉଛି ଆଇଡ଼ିଆ ନା ଡିଷ୍ଟାନ୍ସ ବିଷୟରେ ଦେଉଛି। ତ ଏଇଠି ଆମର ଏଇଆ କନକ୍ଲୁଜନ୍ ଆସିଲା, a scalar quantity is a quantity that has only magnitude and no specific direction. Are specific direction ନଥାଏ, କେବଳ କ୍ୱାଣ୍ଟିଟି ମାନେ ମ୍ୟାଗ୍ନିଟ୍ୟୁଡ଼ ହିଁ ଥାଏ। ଓନ୍ଲି ମ୍ୟାଗ୍ନିଟ୍ୟୁଡ଼ ହେଲା। ତ ସେଇ ଯେଉଁ ଓନ୍ଲି ମ୍ୟାଗ୍ନିଟ୍ୟୁଡ଼କୁ ହିଁ ଆମର ସେ ସିଚୁଏସନ୍କୁ ବୁଝିବା ପାଇଁ ସେ ମ୍ୟାଗ୍ନିଟ୍ୟୁଡ଼ଟା କହିଦେଲେ ଆମେ ବୁଝିଯିବା, ତାଠୁ ଅଧିକା ମୁଁ ଦରକାର ନାହିଁ କିଛି, କେବଳ ସ୍କାଲାର କେସ୍ରେ। ସ୍କାଲାର କ୍ୱାଣ୍ଟିଟିର ଏକ୍ଜାମ୍ପଲ୍ କ'ଣ କ'ଣ ଆମେ ଏବେ ଦେଖିବା। Length, volume, time, mass, etcetera. ତ ଦେଖ, ଏଇଠି ତୁମର କ'ଣ ହେଉଛି? ଏଇଠି ତୁମେ ଏକ୍ଜାମ୍ପଲ୍ ବୁଝିପାରୁଥିବ। ଲେନ୍ଥ, ଯେମିତିକି ମୁଁ ତୁମକୁ ଗୋଟେ କହିଲି, ଗୋଟେ ବ୍ରିଜ୍ର ଲେନ୍ଥ ବା ବ୍ରିଜ୍ର ଲେନ୍ଥ ଛାଡ଼, ମୁଁ କହିବି ପେନ୍ର ଲେନ୍ଥ କେତେ? ତ ତୁମେ ଏଇଟା କେମିତି କହିବ? ସ୍କେଲ୍ ପକେଇଲ, ମେଜର୍ କଲ, କହିଦେଲ। ଡିଷ୍ଟାନ୍ସ କିଛି ଦରକାର ପଡ଼ିଲା କି? ଦରକାର ପଡ଼ିଲାନି। ଭଲ୍ୟୁମ୍, ଗୋଟେ ଜିନିଷ ଅଛି, ଗୋଟେ ଇଟା ଅଛି, ଇଟା ବ୍ରିକ୍ ଯେଉଁ କହୁଛ, ଇଟା ଅଛି, ଇଟାର ତୁମେ କ'ଣ କଲ? ମେଜର୍ କଲ ଇଟାକୁ, ସିଏ ବି କେତେ ଭଲ୍ୟୁମ୍ ଆସିଲା ତାର। ତ ସେଇଟାର କିଛି ଗୋଟେ ଡାଇରେକ୍ସନ୍ ଅଛି କି? ଆଉ ଡାଇରେକ୍ସନ୍ ତାକୁ ଏକ୍ସପ୍ଲେନ୍ କରିବା ପାଇଁ ଦରକାର ନାହିଁ। ତ those all things are scalar quantities. ତ ଯେଉଁଟାର ଆମର କ'ଣ ଥିବ ନା has magnitude and specific direction, ଯାହାର ମ୍ୟାଗ୍ନିଟ୍ୟୁଡ଼ ଥିବ, ତା ସାଙ୍ଗରେ ସ୍ପେସିଫିକ୍ ଡାଇରେକ୍ସନ୍ ବି ଥିବ, that type of quantity ଯେଉଁଠିକି ସିଚୁଏସନ୍କୁ ବୁଝିବା ପାଇଁ, ସିଚୁଏସନ୍କୁ ଏକ୍ସପ୍ଲେନ୍ କରିବା ପାଇଁ ଓନ୍ଲି ମ୍ୟାଗ୍ନିଟ୍ୟୁଡ଼ ଦରକାର, ତା ସାଙ୍ଗରେ ଡାଇରେକ୍ସନ୍ ବି ଦରକାର। ବୁଝିପାରିଲ? ମ୍ୟାଗ୍ନିଟ୍ୟୁଡ଼ ଦରକାର and as well as direction ବି ଦରକାର, ନିହାତି ଦରକାର। That type of quantities are known as vector quantities, okay? The vector quantity is a quantity that has both direction and magnitude. ତ ଭେକ୍ଟର କ୍ୱାଣ୍ଟିଟିର ଏକ୍ଜାମ୍ପଲ୍ ଦେଖିବା କ'ଣ କ'ଣ? Velocity, force, then displacement, torque, these all things are ଆମର କ'ଣ ହେଉଛନ୍ତି? ଭେକ୍ଟର କ୍ୱାଣ୍ଟିଟିସ୍। ତ ସ୍କାଲାର କ୍ୱାଣ୍ଟିଟି, ଭେକ୍ଟର କ୍ୱାଣ୍ଟିଟି କ'ଣ ତୁମେ ବୁଝିପାରିଲ ଏବେ? ସ୍କାଲାର କ୍ୱାଣ୍ଟିଟି କ'ଣ? ଯେଉଁଠିକି ଆମକୁ ଡାଇରେକ୍ସନ୍ ଦରକାର ନାହିଁ, ଓନ୍ଲି ମ୍ୟାଗ୍ନିଟ୍ୟୁଡ଼ ଦରକାର ଗୋଟେ କ୍ୱାଣ୍ଟିଟିକୁ ମେଜର୍ କରିବା ପାଇଁ ବା ଏକ୍ସପ୍ଲେନ୍ କରିବା ପାଇଁ। ଭେକ୍ଟର କ୍ୱାଣ୍ଟିଟି କ'ଣ? ଯେଉଁଠିକି ଏମିତି ଗୋଟେ ସିଚୁଏସନ୍ ବା ଏମିତି ଗୋଟେ ମେଜରମେଣ୍ଟ ଯେଉଁଠିକି ମ୍ୟାଗ୍ନିଟ୍ୟୁଡ଼ ଦରକାର ଏଜ୍ ୱେଲ୍ ଏଜ୍ ଡାଇରେକ୍ସନ୍ ବି ଦରକାର। ତ ଏ ଦୁଇଟା ଜିନିଷ ତୁମର ଟାସ୍କ ତୁମ ପାଇଁ। ତୁମେ ଭଲସେ ବୁଝିପାରୁଥିବ ସ୍କାଲାର କ'ଣ, ଭେକ୍ଟର କ'ଣ, ଫିଜିକାଲ୍ କ୍ୱାଣ୍ଟିଟି କ'ଣ, ନନ୍ ଫିଜିକାଲ୍ କ୍ୱାଣ୍ଟିଟି କ'ଣ, ମେଜରେବଲ୍ କ୍ୱାଣ୍ଟିଟି କ'ଣ, ନନ୍ ମେଜରେବଲ୍ କ୍ୱାଣ୍ଟିଟି କ'ଣ। ଆଶା କରୁଛି ଏସବୁ ଜିନିଷ ତୁମେ ମୁଁ ଯେଉଁ ପ୍ରକାର ବୁଝେଇଲି ବା ଯେଉଁ ପ୍ରକାର ଏକ୍ସପ୍ଲେନ୍ କଲି, I think ତୁମେ ଜିନିଷଟା ବୁଝିପାରିଥିବ। ଏକ୍ଜାମ୍ପଲ୍ ବି ତୁମକୁ ଦିଆଗଲା ଯେ ସ୍କାଲାର କ୍ୱାଣ୍ଟିଟି କ'ଣ, ଭେକ୍ଟର କ୍ୱାଣ୍ଟିଟି କ'ଣ, ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ଦିଆହେଲା। ତୁମ ପାଇଁ ଏଇଆ ଟାସ୍କ ରହିଲା, କମେଣ୍ଟ ସେକ୍ସନଟା ନିହାତି ଲେଖିକି ଜଣେଇବ ସ୍କାଲାର କ'ଣ କ'ଣ, ତୁମେ କ'ଣ କ'ଣ ନିଜେ ଆଇଡ଼ିଆ କରିବ। କିଛି ବି ଆମେ କେଉଁଠୁ କପି ପେଷ୍ଟ କରିବାନି, ନିଜେ ଆଇଡ଼ିଆ କରିବା ସ୍କାଲାର କ'ଣ କ'ଣ, କେଉଁଟାକୁ କେବଳ ତାର ମ୍ୟାଗ୍ନିଟ୍ୟୁଡ଼ରୁ ହିଁ ଆମେ ବୁଝିପାରିବା, ଏକ୍ସପ୍ରେସ୍ କରିପାରିବା, ତାକୁ ସେ କ୍ୱାଣ୍ଟିଟିକୁ ମେଜର୍ କରିପାରିବା। କେଉଁ କେଉଁ ଏମିତି କ୍ୱାଣ୍ଟିଟି ଅଛନ୍ତି ଯେଉଁଟାକି ଭେକ୍ଟର କ୍ୱାଣ୍ଟିଟି, ଯାହାର କି magnitude as well as direction ବି ଦରକାର ତାକୁ ବୁଝିବା ପାଇଁ। ଏ ତୁମର ଟାସ୍କ ଏଇଆ ରହିଲା, ସ୍କାଲାର କ୍ୱାଣ୍ଟିଟି ଆଉ ଭେକ୍ଟର କ୍ୱାଣ୍ଟିଟି ଦୁଇଟି ଯାକର ଏକ୍ଜାମ୍ପଲ୍ ଅଲଗା ଅଲଗା ଲେଖିକି କମେଣ୍ଟ ସେକ୍ସନରେ ନିହାତି ଲେଖିକି ଜଣାଇବ। ଆଜି ପାଇଁ ଆମେ କେବଳ ସ୍କାଲାର ଆଉ ଭେକ୍ଟରର ବେସିକ୍ ଜିନିଷ ବୁଝିଲେ, କ'ଣ କ'ଣ ବେସିକ୍ ଆଇଡ଼ିଆ, ବେସିକ୍ ତାର ପ୍ରପର୍ଟି, ଯେଉଁଟାରୁ କି ଆମେ ଜାଣିପାରିବା this is a scalar quantity and that is a vector quantity, okay? Next କ୍ଲାସ୍ରେ ପୁଣି ଆଉ କିଛି ଇଣ୍ଟରେଷ୍ଟିଂ ଭେକ୍ଟର ଆଉ ସ୍କାଲାର ଉପରେ ରିଲେଟେଡ଼ ଆମେ ଡିସ୍କସ୍ କରିବା। ତ ଏଇଟା ତୁମର ସ୍କାଲାର ଆଉ ଭେକ୍ଟରର ନୂଆ କ୍ଲାସ୍ ଷ୍ଟାର୍ଟ, କ୍ଲାସ୍ 1 ହେଇଥିବ। ତ ଆଶା କରୁଛି ତୁମମାନଙ୍କୁ ଏଇଟା ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା ବା କିଛି ବି ଆଉ ଇମ୍ପ୍ରୁଭମେଣ୍ଟ ଚାହୁଁଛ, ଦେନ୍ କମେଣ୍ଟ ସେକ୍ସନରେ ନିହାତି ଲେଖିକି ଜଣାଇବ। ନେକ୍ସଟ କ୍ଲାସ୍ରେ ଆମେ ଟାଇପ୍ସ ଅଫ୍ ଭେକ୍ଟର୍ସ ପଢ଼ିବା ଆଉ ଇଣ୍ଟରେଷ୍ଟିଂ ଲାଗିବ ଟାଇପ୍ସ ଅଫ୍ ଭେକ୍ଟର, ତାପରେ ମ୍ୟାଗ୍ନିଟ୍ୟୁଡ଼ ଅଫ୍ ଭେକ୍ଟର, କେଉଁ କେଉଁ ଟାଇପ୍ର ଭେକ୍ଟର ଅଛନ୍ତି, ରିଜଲ୍ୟୁସନ୍ ଅଫ୍ ଭେକ୍ଟର, ଏମିତି ବହୁତ ଗୁଡ଼ିଏ ଇଣ୍ଟରେଷ୍ଟିଂ ଟପିକ୍ ଅଛି। ସେଇ ସବୁ ଜିନିଷ ଦେଖିବା ପାଇଁ ବୋଲି ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ ଯେ ତୁମକୁ ଆଉ କ'ଣ କ'ଣ ଟପିକ୍ ଇଣ୍ଟରେଷ୍ଟ ଅଛି ଭେକ୍ଟର ଆଉ ସ୍କାଲାର ରିଲେଟେଡ଼ ଦେଖିବା ପାଇଁ। ତା ରିଲେଟେଡ଼ ଆମେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ବି କରିବା। ତ ଆଜି ପାଇଁ ଆମେ ଏଇଠି କ୍ଲାସ୍ ଏଣ୍ଡ କରିବା। ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା। ଧନ୍ୟବାଦ।